ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ମଧ୍ୟ 2-2.5 ମାସ ପରେ ଗୋଟେ ପ୍ରକାର କହିପାରିବା ଯେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗୋଟିଏ ପଟେ ପୁରୀରେ ଉଚ୍ଛେଦ କାମ ଆରମ୍ଭ ହୋଇଛି ଏବଂ ଏପଟେ ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବଢ଼ାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କିଭଳି ଭାବରେ 2.5 ମାସ ପରେ ଉଚ୍ଛେଦ କାମ ଚାଲିଛି, ବର୍ତ୍ତମାନ କେଉଁ ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି?
ମଧୁ, ଦେଖନ୍ତୁ, ଯେଭଳି ଲିଙ୍ଗରାଜ ହେରିଟେଜ୍ ପ୍ରୋଜେକ୍ଟର ଉନ୍ନତିକରଣ କରିବା ପାଇଁ ଯେଭଳି ଭାବେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଦୀର୍ଘ କୋଭିଡ଼ ପାଇଁ ଦୀର୍ଘ 2.5 ମାସ ହେଲାଣି ପାଖାପାଖି କାମ ବନ୍ଦ ଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ପୁଣି ଚଳଚଞ୍ଚଳ ହୋଇଉଠିଛି ଏବଂ କାମ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ସିଧାସଳଖ କ୍ୟାମେରା ପର୍ସନ ଦୀପକଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ମନ୍ଦିରର ପଛପଟ, ଅର୍ଥାତ୍ ବିଏମ୍ସି ଯେଉଁ ହସ୍ପିଟାଲ ଅଞ୍ଚଳ ଅଛି ସେ ଅଞ୍ଚଳ ପାଖବର୍ତ୍ତୀ ଅଞ୍ଚଳ, ଯେଉଁ ବର୍ତ୍ତମାନ କୋଠା ଗୁଡ଼ିକ ରହିଛି, ଯେଉଁ ମାନେ ଲୋକମାନେ ଅଛନ୍ତି ଯାହାର ଜମି ଅଧିଗ୍ରହଣ କରାଯାଇଛି, ସେମାନଙ୍କ ଉଚିତ କ୍ଷତିପୂରଣ ଦେଇ ବିଏମ୍ସି ପକ୍ଷରୁ ସେ ଜମିକୁ ଅଧିଗ୍ରହଣ କରାଯାଇ ମାଲିକମାନଙ୍କୁ କ୍ଷତିପୂରଣ ଦିଆଯାଇ ସେ ଘରଗୁଡ଼ିକ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଉଚ୍ଛେଦ କାମ ଚାଲିଛି। ବିଏମ୍ସି ଏବଂ ଯେଉଁ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆସି ବର୍ତ୍ତମାନ ଉଚ୍ଛେଦ କରୁଛନ୍ତି ଏବଂ ଉଚ୍ଛେଦ କରିବା ସାଙ୍ଗରେ ଯେଉଁ ପାଖାପାଖି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଯାହା ସୂଚନା ଦେଇଛନ୍ତି ଯେ ପାଖାପାଖି 65 ଜଣ ଏଥିପାଇଁ ଏଗ୍ରିମେଣ୍ଟ କରିଛନ୍ତି ଏବଂ ସେମାନେ ଜମି ଅଧିଗ୍ରହଣ ଜମି ଲିଙ୍ଗରାଜକୁ ହସ୍ତାନ୍ତର ଦେବା ପ୍ରଦାନ କରିବା ପାଇଁ ରାଜି ହୋଇଛନ୍ତି ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ଏବଂ ଏଥିପାଇଁ ମଧ୍ୟ ଆଜି ବିଏମ୍ସି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆସି ସେ ଯେଉଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ଆଜି ଉଚ୍ଛେଦ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, କାହିଁକିନା ଯେଉଁଙ୍କୁ କ୍ଷତିପୂରଣ ଦିଆଯାଇଛି। ଆମ ସହିତ ଜଣେ ଅଛନ୍ତି କ୍ଷତିଗ୍ରସ୍ତ, ଯିଏମାନେ ଜମି ଲିଙ୍ଗରାଜକୁ ଦେଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ କହିବେ?
ଭାଗବତ ମଲ୍ଲିକ।
ସାର୍, ଆପଣ ଲିଙ୍ଗରାଜକୁ ଜମି ଦେଇଛନ୍ତି?
ଆଜ୍ଞା।
କେତେ ସାର୍ ଆପଣଙ୍କ ଘର ଭଙ୍ଗା ହେଉଛି, କେତେ କ'ଣ ସବୁ ଅଧିଗ୍ରହଣ?
ଗଭର୍ଣ୍ଣମେଣ୍ଟର ନିୟମ ଯାହା ଅଛି ସେଇ ହିସାବରେ ସେମାନେ ଦେବେ ବୋଲି ଏଗ୍ରିମେଣ୍ଟ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଛନ୍ତି ସେଇ ହିସାବରେ ସେ ଦେବେ। ଏଯାଏଁ ଦେଇନାହାନ୍ତି, କହିଛନ୍ତି ଭଙ୍ଗା ହେବାର 7 ଦିନ ଭିତରେ ସବୁ ପେମେଣ୍ଟ କରିବେ ବୋଲି।
ଆଉ ସାର୍, କ'ଣ କ'ଣ ଆପଣଙ୍କ ନିଷ୍ପତ୍ତି ନିଆଯାଇଛି? ବିଏମ୍ସି ର କେଉଁ ଅଧିକାରୀମାନେ ଆପଣଙ୍କ ସହ କଥା ହେଇଥିଲେ, କେଉଁ କ'ଣ ସବୁ ପ୍ରୋସିଜିଅର କ'ଣ କ'ଣ ସବୁ କରାହେଇଛି?
ବୁଝିଲେ, 7 ଦିନ ଭିତରେ ସେ ଟଙ୍କା ଦେବେ। ଆଉ କ'ଣ, ଯିଏ ଟଙ୍କା ନେବ ଜାଗାକୁ ନେବା ପାଇଁ, ସେ ତାଙ୍କ ଜାଗା ଯେଉଁଠି ଗଭର୍ଣ୍ଣମେଣ୍ଟର ଥାବ, ଯିଏ ଡିପାର୍ଟମେଣ୍ଟର, ତାକୁ ସେ ଜାଗା ଦେବେ। ଆଉ ଯେଉଁମାନେ କହିବେ ନା ଆମେ ଟଙ୍କା ନେବୁ, ତାଙ୍କୁ ଟଙ୍କା ଦେବେ।
ନିଶ୍ଚୟ ଭାବେ ଦେଖିପାରୁଥିବେ ମଧୁ, ଯେଉଁ କ୍ଷତିଗ୍ରସ୍ତମାନେ ଅଛନ୍ତି କିମ୍ବା ଯାହା ଜମି ଲିଙ୍ଗରାଜକୁ ସେ ଦେବା ପାଇଁ ରାଜି ହୋଇଛନ୍ତି, ସେମାନେ ତାଙ୍କୁ ଜମି ଦେଉଛନ୍ତି ଏବଂ ଜମି ସହିତ ତାଙ୍କୁ ଉପଯୁକ୍ତ ସରକାର ପକ୍ଷରୁ କ୍ଷତିପୂରଣ ମଧ୍ୟ ଦିଆଯାଇଛି। ଏବଂ ଏହା ନେଇ ଆଜି ମୁଖ୍ୟମନ୍ତ୍ରୀ ଯେ କହିଥିଲେ ଯେ ଯେଭଳି ଭାବେ କିଭଳି ଭାବେ ଯେଉଁ ଏ ଅଞ୍ଚଳର ଭଙ୍ଗାରୁଜା କରାଯିବ କିମ୍ବା ସେ ଅଞ୍ଚଳକୁ କିଭଳି ଭାବେ ସେ ପ୍ରୋଜେକ୍ଟ କାମକୁ ପୁଣି ତ୍ୱରାନ୍ୱିତ କରାଯିବ, ସେହି କ୍ରମରେ ଆଜି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ, ବିଶେଷ କରି ଭୁବନେଶ୍ୱର ଯେ ବିଏମ୍ସି ହସ୍ପିଟାଲ ଅଛି ତା ପାଖ ଲିଙ୍ଗରାଜ ମନ୍ଦିର ପାଖରେ, ତା ପଛପାର୍ଶ୍ୱ ଅଞ୍ଚଳକୁ ଆଜି ଉଚ୍ଛେଦ କରାଯାଉଛି ଏବଂ ପାଖାପାଖି 65 ଜଣଙ୍କୁ ଏଭଳି ଚିହ୍ନଟ କରାଯାଇଛି। ବିଏମ୍ସି କମିଶନର ସୂଚନା ଅନୁସାରେ ଯେ ଲିଙ୍ଗରାଜ ମନ୍ଦିର ସହ ଯେଉଁ ରହିଛି ଐତିହ୍ୟ ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ, ସେ ଅଞ୍ଚଳ ଗୁଡ଼ିକର ମଧ୍ୟ ଡେଭଲପମେଣ୍ଟ କରାଯିବ। ଏନେଇ ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର Institute of Chemical and Technology ସହିତ ଆଇସିଟି ସହିତ ମଧ୍ୟ ବିନ୍ଦୁସାଗରର ଜଳକୁ କିଭଳି ଭାବେ ସ୍ୱଚ୍ଛ କରାଯିବ, ନିର୍ମଳ କରାଯିବ, ତୀର୍ଥ ପୁଷ୍କରିଣୀର ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ପୂର୍ତ୍ତ ବିଭାଗ ଏବଂ ICT Institute of Chemical Technology ସହିତ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ସରକାର କରିବେ। କାହିଁକିନା ଆପଣ ଜାଣିଛନ୍ତି ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଭିତରେ ବିନ୍ଦୁସାଗରଠୁ ଆରମ୍ଭ କରି କେଦାରଗୌରୀ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଆଖପାଖରେ ଥିବା ବିଭିନ୍ନ ଐତିହ୍ୟ ମନ୍ଦିରର ସୁରକ୍ଷା ଏବଂ କୀର୍ତ୍ତିରାଜିର ସୁରକ୍ଷା ସହିତ ଏ ଅଞ୍ଚଳର ଡେଭଲପମେଣ୍ଟ ଏବଂ ମନ୍ଦିରର ବିକାଶ ମଧ୍ୟ କରାଯିବ। ଏନେଇ ମଧ୍ୟ ରାଜ୍ୟ ସରକାର ଆଗରୁ କାମ କରିଆସିଛନ୍ତି, ବର୍ତ୍ତମାନ ମଧ୍ୟ କାମ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଉ ଟିକେ କହିବି ଯେ ଦର୍ଶକ ଆମ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଗୋଟିଏ ଏକ ପାଖାପାଖି 3 ମହଲା କୋଠା, ଯେଉଁ ଲୋକ ବର୍ତ୍ତମାନ ଆମ ସହିତ କଥା ହେଉଥିଲେ ତାଙ୍କର ସେ କୋଠାକୁ ମଧ୍ୟ ବର୍ତ୍ତମାନ ଭଙ୍ଗାଯାଉଛି। ସେ ଜାଗା ଯେଉଁ ଅଞ୍ଚଳ ରହିଛି ସେ ଲିଙ୍ଗରାଜ ଐତିହ୍ୟ ଅଞ୍ଚଳର ସେ ଅଞ୍ଚଳ ବିକାଶ କରାଯିବ। ତା ଅର୍ଥ ନୁହେଁ ଯେ ତାଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ, ଉପଯୁକ୍ତ କ୍ଷତିପୂରଣ ଦିଆଯାଇ ତାଙ୍କୁ ଲିଙ୍ଗରାଜ ମନ୍ଦିର ବିକାଶ କ୍ଷେତ୍ରରେ ମଧ୍ୟ ସେମାନେ ସହଯୋଗୀର ସାମିଲ ହୋଇପାରିବେ। ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଯେଭଳି ପୁରୀ କଥା କୁହାଯାଉ କି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏଇ ଯେଉଁ ଏକାମ୍ର କ୍ଷେତ୍ର ବିକାଶ କ୍ଷେତ୍ର ପାଇଁ ରାଜ୍ୟ ସରକାର ପୁରା ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି। ଏହି କ୍ରମରେ ଆଜି ଯେଉଁ ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ ଯେଉଁ ରହିଛନ୍ତି, ଅତିରିକ୍ତ commissioner, joint enforcement team, BDA ଏବଂ ବିଏମ୍ସି, ଏ ଅଧିକାରୀମାନେ ଆସି ବୁଲଡୋଜର ମାଧ୍ୟମରେ ତାଙ୍କର ଭଙ୍ଗାରୁଜା କରିଛନ୍ତି। ଯେଉଁ କୋଠା ଗୁଡ଼ିକ ତାଙ୍କର କ୍ଷତିପୂରଣ ଦିଆଯିବ, ତାଙ୍କୁ ମଧ୍ୟ ଅଧିଗ୍ରହଣ ସରକାରଙ୍କ ପକ୍ଷରୁ ସେ ଯେଉଁଗୁଡ଼ିକ ଜମି ଅଧିଗ୍ରହଣ କରାଯିବ। ଲିଙ୍ଗରାଜଙ୍କର ବିକାଶ କ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ବିକାଶ କ୍ଷେତ୍ରରେ ନିଶ୍ଚୟ ଭାବେ ସରକାର ଆଗକୁ ବଢ଼ିଛନ୍ତି ପାଖାପାଖି।
ନିହାତି ଭାବରେ ଆଉ ସରକାରଙ୍କର ଏହି କାର୍ଯ୍ୟରେ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ନିଜର ଜମି ଦେଉଛନ୍ତି ଉପଯୁକ୍ତ କ୍ଷତିପୂରଣ ନେଇ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆଲୋକ ପ୍ରଧାନ।